ଜୟ ଜଗନ୍ନାଥ ବନ୍ଧୁଗଣ, ମୁଁ ଡଲି ଆପଣମାନଙ୍କୁ ପ୍ରୀତିଭରା ନମସ୍କାର ଜଣାଉଛି ଏବଂ କୃଷି ହେଲ୍ଥ ଆଣ୍ଡ ଫିଟନେସ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଭିଡିଓରେ ଆପଣମାନେ ପାଟଫୁଲିଆ ଗଛର ଆୟୁର୍ବେଦିକ ଏବଂ ତାନ୍ତ୍ରିକ ଗୁଣ ବିଷୟରେ ଜାଣିପାରିବେ। ତେଣୁ ଭିଡିଓକୁ ଜମା ସ୍କିପ୍ କରିବେନି, ଆରମ୍ଭରୁ ଶେଷ ଯାଏଁ ନିଶ୍ଚୟ ଦେଖିବେ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ, ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦେବେ, ଯାହାଫଳରେ କି ଆପଣମାନେ ମୁଁ ଅପଲୋଡ କରୁଥିବା ଭିଡିଓର ସର୍ବପ୍ରଥମ ନୋଟିଫିକେସନ ପାଇପାରିବେ। ପାଟଫୁଲିଆ ଗଛକୁ ଉତ୍କଳରେ ମୁଣ୍ଡି, ବଙ୍ଗଳାରେ ମୁଣ୍ଡିରି, ମୁର୍ମୁରିଆ, ହାଇଲମୂଳ, ହିନ୍ଦୀରେ ମୁଣ୍ଡି, ଗୋରକ୍ଷ ମୁଣ୍ଡି, ଡାକ୍ତରୀରେ ସ୍ପାରିଏନ୍ଥସ୍ ଇଣ୍ଡିକସ୍ ଏବଂ ସଂସ୍କୃତରେ ମୁଣ୍ଡିରିଆ, ଶ୍ରାବଣୀ, କଦମ୍ବ ପୁଷ୍ପ, କୁନ୍ତଳା, ତପୋଧନ, କଦମ୍ବ ପୁଷ୍ପିକା ଆଦି ନାମରେ ଲୋକେ ଜାଣିଥାନ୍ତି। ପାଟଫୁଲିଆ ଗଛ ବଡ଼ ସାନ ଭେଦରେ ଦୁଇ ପ୍ରକାର ଦେଖାଯାଇଥାଏ। ବଡ଼ ପାଟଫୁଲିଆ ଗଛ କୋଇଲେଖା ଗଛ ପରି ଦେଖାଯାଇଥାଏ। ବଡ଼ ପାଟଫୁଲିଆ ପତ୍ର ସେତେଟା ଲମ୍ବା ହୁଏ ନାହିଁ। ଏହି ଦୁଇ ଜାତି ପାଟଫୁଲିଆ ଫୁଲ ପାଟଫୁଲି ଭୁଣ୍ଡି ଆକାରର ହୋଇଥିବାରୁ ଏହାକୁ ପାଟଫୁଲିଆ ବୋଲି କହିଥାନ୍ତି। ଏହାର ଫୁଲ ଗୋଲାପୀ, ଲାଲ ଦୁଇ ପ୍ରକାର ଦେଖାଯାଇଥାଏ। ବର୍ଷା ଦିନରେ କାର୍ତ୍ତିକ ମାର୍ଗଶିର ମାସ ସୁଦ୍ଧା ବିଲମାନଙ୍କରେ ଏହା ଦେଖାଯାଇଥାଏ। ଏହାର ଗଛ ଅଳ୍ପ କୃଷ୍ଣବର୍ଣ୍ଣ ଏବଂ ରକ୍ତବର୍ଣ୍ଣ ମିଶା ନୀଳବର୍ଣ୍ଣ ହୋଇଥାଏ। ବିଲରେ ଏହି ଗଛର ଫୁଲ ବହୁତ ସୁନ୍ଦର ଦେଖାଯାଇଥାଏ। ଏହାର ଫୁଲ ସହଜରେ ମଉଳେ ନାହିଁ। ଏହାର ଫୁଲକୁ ହାତରେ ଧରିଲେ ଟାଣ ଲାଗିଥାଏ। ଏବେ ଆସନ୍ତୁ ଏହି ପାଟଫୁଲିଆ ଗଛର ଚମତ୍କାରିକ ଔଷଧୀୟ ଗୁଣ ବିଷୟରେ ଜାଣିବା। ସେ ଆମର କେଉଁ ଉପକାର କରିଥାଏ, କେଉଁ କେଉଁ ରୋଗ ପାଇଁ ଆମେ ତାର ବ୍ୟବହାର କରିଥାଉ, ସେ ବିଷୟରେ ଜାଣିବା। ପାଟଫୁଲିଆ ଗଛର ସର୍ବାଙ୍ଗ ଅର୍ଥାତ୍ ପତ୍ର, ପୁଷ୍ପ ସବୁ ଶୁଖାଇ କୁଟି ଚୂର୍ଣ୍ଣ କରି ଏହି ଚୂର୍ଣ୍ଣରୁ ଅଧ ଚାମଚ ଲେଖାଏଁ ଗାଈ କ୍ଷୀର ସହିତ ପ୍ରତିଦିନ ଦୁଇଥର ଖାଇଲେ ମେହ, ପ୍ରମେହ ଆଦି ଧାତୁ ପଡ଼ିବା ରୋଗ ସହଜରେ ଠିକ୍ ହୋଇଥାଏ। କୃମି ରୋଗ ପାଇଁ ମଧ୍ୟ ଏହା ରାମବାଣ ପରି କାମ ଦେଇଥାଏ। ଏହି ଗଛର ମଞ୍ଜିକୁ ଆଣି କୁଟି ଚୂର୍ଣ୍ଣ ପ୍ରସ୍ତୁତ କରି ଚୂର୍ଣ୍ଣରେ ପାଣି ମିଶାଇ ଗୋଳି ନେବେ, ତାକୁ ମହୁ ସହିତ ଖାଇବେ। ସକାଳେ ଦେଖିବେ କୃମିମାନେ ଝାଡ଼ା ଦ୍ୱାରା ପଦାକୁ ବାହାରି ଆସିଥିବେ। ସୁମଧୁର କଣ୍ଠସ୍ୱର ପାଇଁ ମଧ୍ୟ ପାଟଫୁଲିଆ ସେବନ ଲାଭଦାୟକ ଅଟେ। ପାଟଫୁଲିଆ ଫଳର ଚୂର୍ଣ୍ଣରେ 10 ଗ୍ରାମ ଶୁଣ୍ଠି ମିଶାଇ ମହୁ ସହିତ 1.5 ଗ୍ରାମ ମାତ୍ରାରେ ଦିନକୁ 3ରୁ 4 ଥର ଚାଟିବା ଦ୍ୱାରା କଣ୍ଠସ୍ୱର ମଧୁର ହୋଇଥାଏ। ଏହି ଗଛର ଚେରକୁ ଆଣି କାଢ଼ା ବନାଇ 10ରୁ 20 ମିଲି ମାତ୍ରାରେ ପିଇଲେ ଆମର ଯଦି ଛାତି ପେନ୍ ହେଉଛି, ତାହା ଠିକ୍ ହୋଇଥାଏ। ଏହା ହଇଜା ରୋଗ ପାଇଁ ମଧ୍ୟ ବହୁତ ଉପଯୋଗୀ। ପାଟଫୁଲିଆ ଗଛ ଓ ଅପାମାରଙ୍ଗ ଚେରକୁ ଆଣିବେ, ତାକୁ ପାଣିରେ ସିଝାଇ ସେହି ସିଝା ପାଣିରେ ଅଳ୍ପ ମିଶ୍ରି ଗୁଣ୍ଡ ମିଶାଇବେ। ତାପରେ ହଇଜା ରୋଗୀକୁ ପ୍ରତ୍ୟେକ ଝାଡ଼ା ଯିବା ପରେ ଥରେ ଲେଖାଏଁ ଖାଇବାକୁ ଦେବେ। ଦେଖିବେ ହଇଜା ରୋଗ ଠିକ୍ ହୋଇଯିବ। ମୁଣ୍ଡ ବିନ୍ଧା, ଅଧକପାଳି ବିନ୍ଧା ପାଇଁ ମଧ୍ୟ ଏହାକୁ ବ୍ୟବହାର କରାଯାଇଥାଏ। ପାଟଫୁଲିଆ ଗଛ ସଙ୍ଗରେ ଗୋଲମରିଚ ଗୁଣ୍ଡ ମିଶାଇ 2-3 ପାନ ସେବନ କଲେ ସମସ୍ତ ପ୍ରକାର ମୁଣ୍ଡବିନ୍ଧା ଠିକ୍ ହୋଇଥାଏ। ପାଟଫୁଲିଆ ଗଛର ସମସ୍ତ ଅଂଶକୁ ଆଣି କୁଟି ଚୂର୍ଣ୍ଣ ପ୍ରସ୍ତୁତ କରି ସେହି ଚୂର୍ଣ୍ଣରୁ ଅଳ୍ପ ନେଇ ମହୁ ସଙ୍ଗରେ ଶିଶୁମାନଙ୍କୁ ସେବନ କରାଇଲେ ସେମାନଙ୍କର କାଶ ରୋଗ ମଧ୍ୟ ଠିକ୍ ହୋଇଥାଏ। ଯେଉଁ ସ୍ତ୍ରୀ ଲୋକମାନଙ୍କର ଅଧିକ ରକ୍ତସ୍ରାବ ହେଉଥିବ, ଏହାକୁ ସେବନ କଲେ ତାହା ମଧ୍ୟ ଠିକ୍ ହୋଇଥାଏ। ଯେଉଁମାନଙ୍କର ଅର୍ଶ ରୋଗ ଅଛି, ସେମାନେ ଏହାକୁ 7 ପାନ ସେବନ କଲେ ଅର୍ଶ ରୋଗ ମଧ୍ୟ ଭଲ ହୋଇଥାଏ। ଯେଉଁମାନଙ୍କୁ ବାରମ୍ବାର ବାତ ଜ୍ୱର ହେଉଥିବ, ଗୋଡ଼ କିମ୍ବା ହାତ ଫୁଲି ଅକର୍ମଣ୍ୟ ହୋଇଯାଇଥିବ, ବହୁତ କଷ୍ଟ ଅନୁଭବ କରୁଥିବେ, ସେମାନେ ଏହି ଔଷଧକୁ ସେବନ କଲେ ଚିରଦିନ ପାଇଁ ଆଉ ବାତ ଜ୍ୱରର ଭୟ ରହେ ନାହିଁ। ପାଟଫୁଲିଆ ପତ୍ରର ରସ ସହିତ ଅଳ୍ପ ମହୁ ମିଶାଇ ସେବନ କଲେ ଗଳଗଣ୍ଡ, ଅରୁଚି, ବିକାର, ଗଣ୍ଡମାଡ଼, ଚର୍ମ ରୋଗ, ମେଦବୃଦ୍ଧି ଭଳି ରୋଗ ଠିକ୍ ହୋଇଥାଏ। ଯେଉଁ ବ୍ୟକ୍ତି ପାଟଫୁଲିଆ ଗଛର 20ଟି ଫୁଲ ଆଣି ଗୋଟେ ଦିନରେ ଚୋବେଇ ଖାଇବ, ସେହି ବ୍ୟକ୍ତିର ଏକ ବର୍ଷ ପର୍ଯ୍ୟନ୍ତ କୌଣସି ପ୍ରକାର ଚକ୍ଷୁ ରୋଗ ହୁଏ ନାହିଁ। ଏବେ ଆସନ୍ତୁ ଆମେ ପାଟଫୁଲିଆ ଗଛର ତାନ୍ତ୍ରିକ ଗୁଣ ବିଷୟରେ ଜାଣିବା। ଶନିବାର କିମ୍ବା ରବିବାର ଦିନ ସକାଳୁ ସ୍ନାନ ପରେ ପାଟଫୁଲିଆ ଗଛର ଚେରକୁ ଆଣି ଘରେ ରଖିବେ। କୌଣସି ସଭା ସମିତିକୁ ଯିବାକୁ ହେଲେ ଏହି ଚେରରୁ ଟିକେ ନେଇ ଧାରଣ କଲେ ସମସ୍ତେ ବଶୀଭୂତ ହୋଇଥାନ୍ତି। ଏହି ଗଛର ଚେରକୁ ଚନ୍ଦ୍ରଗ୍ରହଣ ସମୟରେ ପୁଷ୍ୟା ନକ୍ଷତ୍ରରେ ଶନିବାର କିମ୍ବା ରବିବାର ସକାଳୁ ସୂତାରେ ବାନ୍ଧି କାନରେ ପିନ୍ଧିଲେ ଦାନ୍ତ ପୋକ ଯଦି ଆପଣଙ୍କର ଖାଇଛି, ଦାନ୍ତ କାଟୁଛି, ତାହେଲେ ଆପଣ ଏପରି କଲେ ତାହା ଭଲ ହୋଇଥାଏ। ଶନିବାର ଦିନ ସକାଳୁ ପାଟଫୁଲିଆ ଗଛକୁ ଆଣି ଖରାରେ ଶୁଖାଇ ଘରେ ରଖିଥିବେ। ଦିନରେ ହେଉ ବା ରାତିରେ ଆପଣ ଯଦି ଭୟଯୁକ୍ତ ଜାଗାକୁ ଯାଉଛନ୍ତି, ଏହି ଚେରକୁ ନିଜ କାନିରେ ବାନ୍ଧିକି ଯିବେ। କୌଣସି ପ୍ରକାର ଆପଣଙ୍କର ଭୟ ରହିବ ନାହିଁ, ଆପଣଙ୍କର ଅମଙ୍ଗଳ ମଧ୍ୟ ଘଟିବ ନାହିଁ। ତନ୍ତ୍ରକ୍ରିୟା କରିବା ପୂର୍ବରୁ ଗୋଟେ କଥା ଧ୍ୟାନ ଦେବେ, ବୃକ୍ଷକୁ ନିଶ୍ଚିତ ଭାବରେ ନିମନ୍ତ୍ରଣ କରିବେ। ବୃକ୍ଷକୁ କିଭଳି ନିୟନ୍ତ୍ରଣ କରିବେ ସେ ସମ୍ପର୍କିତ ଭିଡ଼ିଓ ମୁଁ ପୂର୍ବରୁ ବନେଇଛି, ଆପଣ ସେ ଭିଡ଼ିଓକୁ ଦେଖିନେବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ରହୁଛି, ଧନ୍ୟବାଦ।